ତ ଆଜିର ଖବର ଦେଖମା, ଆଜିର ଖବର କାଣା ଅଛି। ତ ଗୋଟେ ପିଲା 5 ବର୍ଷ ହେଲାନ ମେଟ୍ରିକ୍ ଏକ୍ଜାମ୍ ଦଉଛେ ଆଉ ସେ 5 ବର୍ଷ ଫେଲ୍ ହଉଛି। ତ ଗୋଟେ ମ୍ୟାଡ଼ାମଟେ ତାକେ ଟ୍ୟୁସନ୍ କରି ଆଏସନ୍। ତ ସେ ମ୍ୟାଡ଼ାମକେ ସେ ପିଲା କହେସି ଯେ ମ୍ୟାଡ଼ାମ, ମୁଇଁ ଏଥର ବି ଫେଲ୍ ହେମି ବୋଲସି। ତ ମ୍ୟାଡ଼ାମ କହେସନ୍, ଫେଲ୍ କାଁ ହେଲା ଯେ ହେବ, ଏତେ କଷ୍ଟରେ ତ ପାଠ ପଢ଼ା ହଉଛି, ଫେଲ୍ କାଁ ହେଲା ଯେ ହେବ ବୋଲସି। ବେଲେ ଇ ପିଲା କହେସି ଯେ ମ୍ୟାଡ଼ାମ, ମୋର୍ ବାପା କହିଛନ୍, ତୁଇ ଯଦି ଫାର୍ଷ୍ଟ ଡିଭିଜନ୍ ଆନବୁ ତ ତୋତେ ସାଇନ୍ସରେ ନାଁ ଲେଖାମି, ସେକେଣ୍ଡ ଡିଭିଜନ୍ ଆନଲେ କମର୍ସରେ ନାଁ ଲେଖାମି, ଆଉ ଥାର୍ଡ଼ ଡିଭିଜନ୍ ଆନଲେ ଆର୍ଟ୍ସରେ ନାଁ ଲେଖାମି, ଆଉ ଯଦି ଇଥର ତୁଇ ଫେଲ୍ ହେବୁ ବେଲେ ତୋତେ ବିହା କରିଦେମି ବୋଲଛନ୍। ବେଲେ ଏଥର ମୁଇଁ ଯଦି ଫେଲ୍ ହେମି ବେଲେ ମୋର୍ ବାପା ମୋତେ ବିହା କରବେ ବୋଲସି। ତ ମ୍ୟାଡ଼ାମ୍ ସେ ଟାଇମ୍ ସେତ୍କୁ କହେସନ୍, ହଉ ଠିକ୍ ଅଛେ, ଆମେ ଟିକେ ଇତିହାସ ପଢ଼ମା। ତ ଇତିହାସ ବହି ବାହାର କରାସନ୍ ଆଉ ମ୍ୟାଡ଼ାମ୍ ଗୋଟେ କ୍ୱେଶ୍ଚନ୍ଟେ ପଚରାସନ୍ ପିଲାକେ। ତ ବାବୁ କହ, 1869 ମସିହା ଅକ୍ଟୋବର 2 ତାରିଖ କାଣା ହେଇଥିଲା ବୋଲସନ୍। ବୋଲେ ପିଲା କହେସି, ଅକ୍ଟୋବର 2 କା ମ୍ୟାଡ଼ାମ୍ ବୋଲସି। ବୋଲେ ହଁ, ଅକ୍ଟୋବର 2 ତାରିଖ କାଣା ହେଇଥିଲା 1869 ମସିହା ବୋଲସି। ବୋଲେ ପିଲା ଭାବସି, ଅକ୍ଟୋବର 1 ତାରିଖ ଦିନ ମୁଇଁ ଗୋଟେ ଟୁକେଲକେ ପ୍ରପୋଜ୍ କରିଥିଲି, I love you କହିଥିଲି ଯେ ସେ ମୋତେ ଧୁରକୁଟା ଛାଡ଼ିଥିଲି ପିଟିଥିଲା ଚପଲ ଥି, ମୋର୍ ମୁହଁ କାନ ଫୁଲି ଯାଇଥିଲା। ଆଉ ତାର ଆର ଦିନ ମୁଇଁ ସ୍କୁଲକେ ଯାଇଥିଲି ବେଲେ ଗଞ୍ଜା ଫୁଲ ଫୁଲା ଆନିକରି ଗୋଟେ ବୁଢ଼ାଟାକେ ପୂଜା କରୁଥିଲେ, ମହାତ୍ମା ଗାନ୍ଧୀ ଜୟନ୍ତୀ ଥିଲା ମ୍ୟାଡ଼ାମ୍ ବୋଲୁଥିଲେ। ମ୍ୟାଡ଼ାମ୍ କହେସନ୍, "Yes, absolutely right, very good" ବୋଲସନ୍। ତାପରେ ଏତ୍କୁ ମ୍ୟାଡ଼ାମ୍ ଏତ୍କୁ ପଚରାସନ୍, 1869 ମସିହା ଅକ୍ଟୋବର 5 ତାରିଖ କାଣା ହେଇଥିଲା ବୋଲସନ୍। ବେଲେ ଇ ପିଲା ଏତ୍କୁ କହେସି, ଗାନ୍ଧିଜୀକେ 4 ଦିନ ହଉଥିଲା ମ୍ୟାଡ଼ାମ୍ ବୋଲସି। କେନ୍ତା ବୋଲସି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ବୋଲେ 2 3 4 5, 2 3 4 5, ଗାନ୍ଧିଜୀକେ 4 ଦିନ ହଉଥିଲା ବୋଲସି। ତ ଇ ଟାଇମ୍ ଥି ମ୍ୟାଡ଼ାମ୍ ତାକେ, ହଉ ଆଜି ଇତିହାସ ତ ଏତ୍କି ହେଲା, ତାପରେ ଏବେ ଭୂଗୋଳ ପଢ଼ମା ବୋଲସି। ବେଲେ ପିଲା କହେସି, ହଁ ମ୍ୟାଡ଼ାମ୍, ମୁଇଁ ଭୂଗୋଳ ବହୁତ ବଢ଼ିଆ ଜାନିଛେଁ, ଭୂଗୋଳ ମୁଇଁ ବହୁତ ବଢ଼ିଆ ପଢ଼୍ସି, ଆଉ ମତେ ଭୂଗୋଳ ପଚରଉନ୍ ବୋଲସି। ବେଲେ ମ୍ୟାଡ଼ାମ୍ କହେସନ୍ କି ଭୂଗୋଳରେ ମାଙ୍ଗାନିଜ୍ ଆଉ ବକ୍ସାଇଟ୍ ଇଟା କାଣା ଏ ଆଉ ଇଟା କେନୁ ମିଲ୍ସି ବୋଲସି। ବେଲେ ଇ ପିଲା କହେସି, ମାଙ୍ଗାନିଜ୍ ଆଉ ବକ୍ସାଇଟ୍ ଇଟା ନିହାତି ବିଦେଶୀ ଲୋକ୍, 100% ବିଦେଶୀ ଲୋକ୍। ଆମର୍ ଭାରତର ଲୋକ୍ ହେଇଥିଲେ କି ଆମର୍ ଓଡ଼ିଶାର ଲୋକ୍ ହେଇଥିଲେ ତାଙ୍କର୍ ନାଁ ହେଇତା ଜଟିଆ, ନଟିଆ, ମାନୁ, ହାଡ଼ୁ ଏନ୍ତା ଟାଇପ୍ର ନାଁ ହେଇତା। ଏଇଟା 100% ମ୍ୟାଡ଼ାମ୍ ବିଦେଶୀ ନାଁ ଏ ବୋଲସି, ବିଦେଶୀ ଲୋକ୍ ବୋଲସି। ବେଲେ ମ୍ୟାଡ଼ାମ୍ କହେସନ୍, ଆରେ ବାବୁ, ଇଟା ବିଦେଶୀ ଲୋକ୍ ନୁହଁ, ଇଟା ହଉଛନ୍ ପଥର ମାନେ। ଇ ପଥର ମାନେଙ୍କର୍ ନାଁ ହଉଛେ ଇଟା ମାଙ୍ଗାନିଜ୍ ଆଉ ବକ୍ସାଇଟ୍। ବେଲେ ପିଲା କହେସି ଏତ୍କୁରୁ, ଅହ, ଆମର୍ ଇଆଡ଼ର ତ ମ୍ୟାଡ଼ାମ୍ ପଥର ମାନଙ୍କର୍ ନାଁ ହଉଛେ ମାକଡ଼ା ପଥର, ପାଲିସ୍ ପଥର, ଦେରଗଡ଼ା ପଥର ବୋଲସି। ବେଲେ ମ୍ୟାଡ଼ାମ୍ କହେସନ୍, ମାନେ ଯେନ୍ଟା ଆମର୍ ପୃଥିବୀରୁ ବାହାରସି, ପୃଥିବୀରୁ ମାଟି ତଲୁ ଯେନ୍ ପଦାର୍ଥ ବାହାରସି ତାହାକେ ଆମେ ଖଣିଜ ପଦାର୍ଥ କହେସାଁ। ଆଉ ଇଟା ହଉଛେ ଖଣିଜ ପଦାର୍ଥ, ଇ ମାଙ୍ଗାନିଜ୍ ଆଉ ବକ୍ସାଇଟ୍ ବୋଲସି। ତୁମେ କେତେଟା ଖଣିଜ ପଦାର୍ଥର ନାଁ କହ ତ ବୋଲସି। ବେଲେ ପିଲା କହେସି, ଓ ଯେନ୍ଟା ମାଟି ତଳୁ ବାହାରସି ସେଟାକେ ଆମେ ଖଣିଜ ପଦାର୍ଥ କହେମା। ହଁ। ତ ମ୍ୟାଡ଼ାମ୍ କହେସନ୍, ତ ଖଣିଜ ପଦାର୍ଥର ଗୁଟେ ଯୁଡ଼େ ନାଁ କହ ବୋଲସନ୍। ବେଲେ ଇ ପିଲା କହେସି, ଆଲୁ, ପିଆଜ, ମୂଲା, ମୁଗଫଲି, ସୀତା। ତ ମ୍ୟାଡ଼ାମ୍ କହେସନ୍, ସୀତା କେନ୍ତା କହେଲ ବୋଲସନ୍। ବେଲେ ସୀତା ବି ତ ବହି କହୁଛି କି ସୀତା ବି ତ ମାଟି ଭିତରୁ ବାହାରିଛନ୍ ବୋଲସି। ବେଲେ ହଉ, ତମକୁ ପଢ଼ାବାରଟା ବହୁତ ହେଇଗଲା, ଆଉ ଏବେ ଟିକେ ଇଂଲିଶ ପଢ଼ମା ବୋଲସନ୍ ମ୍ୟାଡ଼ାମ୍। ତ ଇ ପିଲା ବି କହେସି, ହଁ ମ୍ୟାଡ଼ାମ୍, ସେ ଇଂଲିଶ ଟିକେ ପଢ଼ୁଁ, ଆଉ ମୋତେ ଇ ସବଜେକ୍ଟ, ଭାର୍ବ, ଅବଜେକ୍ଟ ଇଟା ଟିକେ ଟିକେ ଜଣା ନାଇଁନ, ମୋତେ ଟିକେ ଇଂଲିଶ ଟିକେ ପଢ଼ୁନ୍ ବୋଲସନ୍। ବେଲେ ଇ ପିଲାକେ କହେସନ୍, ତୁମେ ଗୋଟେ ସେଣ୍ଟେନ୍ସଟେ କହ ବୋଲସନ୍। ବେଲେ ପିଲା କହେସି, ମିସ୍, I love you, ମୋତେ ଟିକେ ବୁଝ ଏଇଟା ବୋଲସି। ବେଲେ ମ୍ୟାଡ଼ାମ୍ କହେସନ୍, I love you ବୋଲସନ୍। ବେଲେ ମ୍ୟାଡ଼ାମ୍, ମୁଇଁ ତମକୁ ବୁଝଉଛେଁ ଶୁନ ବୋଲସନ୍। ବେଲେ ପିଲା ଓ ମାଇ ଗଡ୍ ବୋଲସି, ଖୁସି ହେଇଯାଏସି। ବେଲେ ତାହାକେ ବୁଝାସନ୍ ଯେ I ମାନେ ହେଲା ମୁଁ, ଲଭ୍ ମାନେ ହେଲା ଭଲ ପାଏ ମାନେ ଲଭ୍ ମାନେ ହେଲା କର୍ମ, ୟୁ ମାନେ ହେଲା କ୍ରିୟା, କ୍ରିୟା ମାନେ ଭାର୍ବ। ତ "I love you" ବୋଲସନ୍ ମ୍ୟାଡ଼ାମ୍। ବେଲେ ଏଇ ପିଲା କହେସି, "ହଉ ତନେ ମ୍ୟାଡ଼ାମ୍, ମୋର୍ ବାପାକେ ପ୍ରସ୍ତାବ ପକେଇଦେମା" ବୋଲସନ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା? ବିହାର ପ୍ରସ୍ତାବ ଆଜି ଆମେ ପକେଇଦେମା ବୋଲସନ୍। ତ ଭିଡ଼ିଓଟା କେନ୍ତା ଲାଗଲା, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରବାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ପହିଲା କରି ଆମର୍ ଚ୍ୟାନେଲ୍କେ ଦେଖୁଛନ୍, ସବସ୍କ୍ରାଇବ୍ଟେ ମାରିଦେବେ, ଆଉ ଯେନ୍ମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍, ଲାଇକ୍ଟେ ମାରିଦେବେ। ରହିଲୁ, ଜୟ ମା ସମଲେଇ, ଜୟ କଳା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍।